ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଯାହା ଏବେର ବଡ଼ ଖବର ଆସୁଛି, ଯାହା ଏବେର ଦୁଃଖଦ ଖବର ଆସୁଛି ଆଜି ସକାଳେ ହିଁ, ସେଇଟା ହେଉଛି ସାଜିଦ ୱାଜିଦ ଯେଉଁ ଯୋଡ଼ି ଥିଲେ ମ୍ୟୁଜିକ୍ କମ୍ପୋଜର, ତାଙ୍କ ମଧ୍ୟରୁ ୱାଜିଦ ଖାନଙ୍କର ମୃତ୍ୟୁ ହୋଇଯାଇଛି। କେଉଁଭଳି, କେଉଁଠି ଏବଂ କାହିଁକି ହେଉଛି ମୃତ୍ୟୁ, ଚାଲନ୍ତୁ ଜାଣିବା ସେ ବିଷୟରେ ଆଜିର ଭିଡ଼ିଓରେ ଏବଂ ଡେରି ନ କରିକି ଆରମ୍ଭ କରିନେବା ଆଜିର ଭିଡ଼ିଓ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ ମିସ୍ କରିବେ ନାହିଁ, ଯେଉଁଗୁଡ଼ିକ ରହିଛି ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ସଙ୍ଗୀତ ନିର୍ଦ୍ଦେଶକ ସାଜିଦ ୱାଜିଦଙ୍କ ଯୋଡ଼ି ଭିତରୁ ଏବେ ୱାଜିଦ ଖାନଙ୍କର ମୃତ୍ୟୁ ହୋଇଯାଇଛି ମାତ୍ର 42 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ। ଗତ କିଛି ଦିନ ହେବ ତାଙ୍କର ଶାରୀରିକ ଅସୁସ୍ଥତା ଥିଲା। ଏଭଳିଆ ସମୟରେ ସେ କୋରୋନା ପଜିଟିଭ ହୋଇସାରିଥିବା ପରେ ଏବେ କୋରୋନା ଯୋଗୁଁ ବୋଧହୁଏ ତାଙ୍କର ମୃତ୍ୟୁ ହେଉଛି ବୋଲି ଶୁଣିବାକୁ ମିଳୁଛି, କାରଣ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ବା ସ୍ପଷ୍ଟୀକରଣ ମିଳିନାହିଁ ତାଙ୍କ ପରିବାର ତରଫରୁ। ଯାହା ଶୁଣିବାକୁ ମିଳୁଛି କି ଗତକାଲି ରାତିରେ ହଠାତ୍ ତାଙ୍କର ଯେଉଁ ରହିଛି ଲଙ୍ଗସ୍, ସେଇଥିରେ ପେନ୍ ଆରମ୍ଭ ହେଲା, ମାନେ ଫୁସଫୁସରେ ପେନ୍ ଆରମ୍ଭ ହେଲା। ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ ଏବଂ ତାଙ୍କର ସେଠାରେ ଭେଣ୍ଟିଲେଟରରେ ସେ ରହିଲା ପରେ ଆଜି ତାଙ୍କର ମୃତ୍ୟୁବରଣ ହୋଇଯାଇଛି। ଏ ଖବରକୁ ନେଇ ଏବେ ସମ୍ପୂର୍ଣ୍ଣ ବଲିଉଡ ଜଗତରେ ଗୋଟିଏ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ନିଜ ନିଜର ଟ୍ୱିଟ୍ ମାଧ୍ୟମରେ ନିଜର ଦୁଃଖ ବ୍ୟକ୍ତ କରୁଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିରେ। ତ ସମସ୍ତ ପ୍ରକାରର ଯେଉଁ ବଡ଼ ବଡ଼ ନାୟକ ନାୟିକାମାନେ ରହିଛନ୍ତି, ତାଙ୍କର ଟ୍ୱିଟ୍ ମାଧ୍ୟମରେ ଜଣାଉଛନ୍ତି କି ସେମାନେ କେତେ ଭାବରେ ଏବେ ଦୁଃଖରେ ଅଛନ୍ତି। ଏବଂ ଏଇଭଳିଆ ସମୟରେ ଯେବେ କି ସଲମାନ ଖାନଙ୍କର ଏବେ ହିଁ ଦୁଇଟି ଗୀତକୁ ସେ କମ୍ପୋଜ କରିଥିଲେ, ଯେମିତିକି ପ୍ୟାର କରୋନା ଏବଂ ଭାଇ ଭାଇ, ତ ଏବେ ଡେଫିନେଟଲି ଖବରଟି ସଲମାନ ଖାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଦୁଃଖ, ଗୋଟେ ବହୁତ ବଡ଼ ଝଟକା ଆଣିଦେଇଛି। ତ ଇଏ ରହିଛି ଆଜିର ଖବର। ତ ଯଦି ଆପଣମାନଙ୍କୁ ସାଜିଦ ୱାଜିଦଙ୍କ ଯୋଡ଼ି ଭଲ ଲାଗୁଥିଲା, ଯଦି ଆପଣଙ୍କୁ ୱାଜିଦ ଖାନ ଭଲ ଲାଗୁଥିଲେ, ତାଙ୍କର ଫେଭରେଟ୍ କେଉଁ ଗୀତ ଆପଣଙ୍କର ରହିଛି, ଡେଫିନେଟଲି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ରିପ୍ ବୋଲି ଲେଖନ୍ତୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଆଜିର ଖବର ରହିଛି ଏତିକି, ପୁଣି କଥା ହେବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ସେୟାର କରିନିଅନ୍ତୁ ନିଜ ଘର ଲୋକଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓଜ ଆପଣମାନେ ଟାଇମ୍ରେ ପାଇପାରିବେ, ଯେମିତି ହିଁ କିଛି ନୂଆ ଖବର ଆସିବ ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ମାଧ୍ୟମରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।